ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜି କାଉଡ଼ିବାଲା ଯାଇଥିଲେ ପାଣି ଆଣିବା ପାଇଁ ଗଡ଼ଗଡ଼ି ହାଟରୁ। କିଏ ବାବା ଭୀମାଙ୍କ ପାଖରେ ଢାଳୁଛି ତ କିଏ କେଉଁ ମହାଦେବଙ୍କ ପାଖରେ, ଯିଏ ଯାଉ ମହାଦେବଙ୍କ ଯାଚନା ଥିବ ସେଠି ଢାଳୁଛନ୍ତି। ଆଉ ଆମର ଏଠି ବାବା ଭିମେଶ୍ୱର ଆମ ପାଖରେ ଅଛନ୍ତି, ଆଉ ବାୟାଶ୍ୱରୀ ବି ପାଖରେ। ରାତିରେ କେମିତି ସେ ରହିଲେ, କେମିତି କ'ଣ ଖାଇଲେ, ଆଉ କ'ଣ କ'ଣ କେତେ କେତେ ରାତି କେମିତି କ'ଣ ଆସିଲେ, ସବୁ ଭିଡ଼ିଓରେ ହିଁ ପଡ଼ିଛି। ଦେଖନ୍ତୁ ଫୁଲ୍ ଭିଡ଼ିଓ। ଆଉ ପାଣି ଢାଳିବାକୁ ଯେଉଁ ଯାଇଛନ୍ତି ବାବା ଭୀମଙ୍କ ପାଖକୁ, ତାର ବି ଭିଡ଼ିଓ ଅଛି। ଆଉ ଆମର ଯେଉଁ ବାୟାଦେବଙ୍କ ପାଖକୁ, ବାୟାଶ୍ୱରଙ୍କ ପାଖକୁ ବି ଯାଇଛନ୍ତି, ତା ଭିଡ଼ିଓ ବି ପଡ଼ିଛି। ଭିଡ଼ିଓଟି ଫୁଲ୍ ଦେଖିଲେ ଜାଣିପାରିବେ। ଭିଡ଼ିଓଟି ଫୁଲ୍ ଦେଖନ୍ତୁ ଆଉ ସବୁକିଛି ଦେଖିବେ ଆଉ ଜାଣିପାରିବେ। ଆଉ ଆମର ଏଠି ରାତିରେ ଆସିକି ଆମ ମାଆଙ୍କ ପାଖରେ, ମା ବସ୍ତିଙ୍କ ପାଖରେ ପିଲା ରହନ୍ତି ରାତିରେ, ରବିବାର ରାତିରେ। ତାପରେ ସୋମବାର ଦିନ ସକାଳୁ ନେଇକି, ପାଖରେ 1 କିଲୋମିଟର କି 1.5 କିଲୋମିଟର ହେବ, ଫେଣି ନେଇକି ସକାଳୁ ଢାଳି ଦେଉନ୍ତି। ସେଇ ଭିଡ଼ିଓ ଗୁଡ଼ା ହିଁ ପଡ଼େଇଛି ଆଉ ସେଇ ଫୁଟେଜ୍ ଗୁଡ଼ା ହିଁ ପକେଇଛି। ଆଉ ଭିଡ଼ିଓ ଟିକେ ଫୁଲ୍ ଦେଖିବାକୁ ଚେଷ୍ଟା କରନ୍ତୁ, ଦେଖିଲେ ସବୁ କିଛି ଜାଣିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ଧନ୍ୟବାଦ।
ॐ शिव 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 हर शिव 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 जय शिव ओंकारा प्रभु हर शिव ओंकारा।
ଏ ଯେଉଁ କାଉଡ଼ିଆ ବାଲାଙ୍କ ପାଇଁ ହେଉଛି, ଆମ ଗାଁ ପିଲା ସବୁ ଯାଇଛନ୍ତି ପାଣି ପାଇଁ, ଆସିବେ ଏଇଠି ରହିବେ ଆଜି। ଆଉ ଏ ବାଲି ବି ଆସିଛି, ଯେଉଁ ସବୁ ତଳେ ପଡ଼ିକି ସମାନ କରାହେଉଛି। ଓଲା ଦା, ଟୁଟୁ ଆମୁ, ସେପଟେ ସଙ୍ଗୁ ସଙ୍ଗୁ ଠିକ୍ ଅଛି। ସଙ୍ଗୁ ବାବା ଆମର ବେଲଚା ମାରୁଛନ୍ତି, ବାଲି ସବୁ ପଡ଼ୁଛି। କାମ ବି ଚାଲିଛି, ସରିବାକୁ ନାହିଁ। ଆଉ ଏଇଟା ଏପଟେ ଯେମିତି କରାହେଇଛି, ଏଇଟା ଏସବୁ କୁକୁର ଫୁକୁର ପଶିଯିବେ ବୋଲି ସେଥିପାଇଁ ପାଣି ଭାରା ଛୁଇଁ ଦେବେ, ସେଥିପାଇଁ କରାହେଇଛି ଏଇଟା। ଆଉ ସେପଟେ ବି କରାହେବ। ଆଉ ଓଲାଦା, ସଙ୍ଗୁ ଆମେ ସବୁ ମିଶିକି ଏଇଟା କରୁଛୁ ସବୁ ସମସ୍ତେ। ଏଇଟା ଆମର ସେନା ବି ଅଛି। ମନ୍ଦିର ସାମ୍ନାରେ ପୁରା ରଖାହେଉଛି ପାଣି, ମା ମନ୍ଦିର ସାମ୍ନାରେ। ଭାଇ, କୁଆଡ଼େ ଯାଇଥିଲ? ମଜୁରୀ ଲୋକ। କେତେ ମଜୁରୀ କେତେ?
ଖାଇ ପିଇକି ମାଗଣା।
ଖାଇ ପିଇକି ମାଗଣା।
ଖାଇବୁ ଭାତରୁ।
ଠିକ୍ ଅଛି। ଟୋଟାଲି ପିଲା ରହିବେ ବୋଲି ଫ୍ୟାନ୍ ବ୍ୟବସ୍ଥା ବି କରାହେଇଗଲା, ଏ ଫ୍ୟାନ୍ ବି। ଆଉ ଏ ପୁରା ସଫା ହେଉଛି, ପିଲା ଶୋଇବେ ଏଇଠି ରାତିରେ, ରେଷ୍ଟ ନେବେ। ବାଲ୍ଟି ଭଲ, ତାପରେ ଏକ ନମ୍ବର ଭଳିଆ ଧୋଉନ୍ତି। ଆଉ ସେପଟ କାମ ବି କମ୍ପ୍ଲିଟ୍ ହେଇଗଲାଣି, ପୁରା ଏକ ନମ୍ବର, ପୁରା ଫିନିସିଂ। ଖାଲି ପତାକା ଫତାକା ଯୋଉଟା ମରା ହବ, ପୁରା ଓକେ। ତାପରେ ଭାରା ଆଣିକି ଥୋଇବେ। ଆଉ ଟିକେ ପରେ ତ ଆସିବେ ସମସ୍ତେ। ଆଉ ସବୁ ଫିନିସିଂ ବି କରାହେଇଗଲା। ଆଉ ମୋ ଦାୟିତ୍ୱ ହେଉଛି ସର୍ଫ ପକେଇବି, ସର୍ଫ ଏକ୍ସେଲ୍। ଆଉ ସର୍ଫ ପକେଇକି ସବୁ ସଫା କରୁଛି, ଖୋଲା ବି ସଫା କରୁଛି, ପୁରା ଚିକଣ ବି ସଫା କରିକି କରୁଛନ୍ତି। ପୁରା ଏକ ନମ୍ବର ଭଳିଆ ଧୁଆ ହେଇଗଲା, ପୁରା ଚିକଣ। ଆଉ ଫ୍ୟାନ୍ଟା ବି, ଫ୍ୟାନ୍ ଲଗାଯାଇଛି। ସେ ଫ୍ୟାନ୍ଟା ଖାଲି କନେକ୍ସନ୍ ଦିଆହେବ, ଚାଲିବ, କିଛି ଅସୁବିଧା ନାହିଁ। ଆଉ ଏ କାଜୁ ଦିଅ। ଆମର ସଉଦା ଏଠି ପିଲାଙ୍କ ପାଇଁ ଚାଲିଛି, ଆଉ ରୋଷେଇ ହେବ ରାତିରେ। ଏଇଠି ଆମର ବୁଟିଆ ତ ମେନ୍ ଲୋକ, ସେଇ ସବୁ କରିବ। ନାଇଁ, ମେନ୍ ଲୋକ। ଏଇଠି ତାଙ୍କ ଦୋକାନରୁ କ'ଣ କାଜୁ ଯୋଡ଼ ମାଗି ଖାଇସାରି। ଆରେ, କାଜୁ ଯୋଡ଼ କ'ଣ ଦାଦା, ଭଲ ଲାଗୁଛି ଭାଇ? ଏଠି କ'ଣ ସଉଦା ହେଉଛି?
ହଉ ଯାଉଛି, ଖରାରେ ମୁଣ୍ଡ ମାରି ଲାଗିଲି ଆପି।
ହାପି ହେଉଛି, ହଁ, ପିଇ ଚାଲ। ଆଉ ତମକୁ କିଏ ଦେଲା ଦାଦା? ତମକୁ କିଏ ଦେଲା? ଏଇଠୁ ପରିବା ଯିବ, ପରିବା ବି ଭର୍ତ୍ତି ହେଇଗଲାଣି ସବୁ ଆମର।
ଲେମ୍ବୁ ଦିଅ।
ସଉଦା ନ ହେଇଛି, ଆମ ଦାଦା ସେଠି ଖାଇସାରିଲାଣି। ଖାଇଛୁ ନା ଖାଇନୁ? ସତ କଥା କହ। କ'ଣ ପାଇଁ ଖାଇଲୁ ଏତେ?
କାଜୁ ଖାଇଛି।
ଆଉ କ'ଣ ଖାଇଲୁ?
ଆଉ ଗୋଟେ ହର୍ଲିକ୍ସ ପିଇଲି।
ହର୍ଲିକ୍ସ।
ଆରେ ସେଇ ଇଏ ଦିଏ, ଧନିଆ ପତ୍ର।
ସବୁ ଖାଇସାରିଲାଣି, ଖାଉ, କାମ ବି କରୁଛି। ଦାଦା, କ'ଣ ଖଟା ପାଇଁ କ'ଣ ଆମ୍ବ?
ଆମ୍ବ ଆମ୍ବ।
ଠିକ୍ ଅଛି।
ଗାଣ୍ଟି ମାନେ ଇଏ ପାଣି ପିଲାଙ୍କ ପାଇଁ ଯିବ। ପକା ଆମ୍ବ।
ଆମ୍ବ ଯିବ ପିଲାଙ୍କ ପାଇଁ, ଖଟା ହବ। ଟମାଟୋ ବି ଆସିଛି, ଆମ୍ବ କିଛି ମିକ୍ସ କରାହବ। ଆଉ ସଉଦା ଏଠି, ରାସନ ସଉଦା ସବୁ କମ୍ପ୍ଲିଟ୍। ସଉଦା ରାସନ ସବୁ କମ୍ପ୍ଲିଟ୍। ଏବେ ରୋଷେଇ ଷ୍ଟାର୍ଟ ହେବ। ଯିବାକୁ ପଡ଼ିବ, ପିଲା ସେଠି କେତେ କ'ଣ ଅଛନ୍ତି ଦେଖିବାକୁ ପଡ଼ିବ, ସବୁ କରିବାକୁ ପଡ଼ୁଛି। ଏଠି ସବୁ ପୁରିଆ ପୁରି କରୁଛି। ଆସିଲା ହାରି, ଯାଇଥିଲା ସେ ବୁଟୁଆ ତାକୁ ଛାଡ଼ିବାକୁ, ସେ ରୋଷେଇ କରିବ ଆଉ ମୁଁ ବାଇକ୍ ଚଲେଇବି, ସେ ସବୁ ସଉଦାପତ୍ର ଧରିବ, ଯିବୁ। ଆଉ ପୁରା ଗାଡ଼ି ଲୋଡ଼, ଆଗରେ ଚାଉଳ, ପଛରେ ପରିବା।
ସଉଦାପତ୍ର, ପରିବା ପତ୍ର।
ଏବେ ବାହାରିଲୁ। ସବୁ ଗଦିଆ ହେଇଗଲା। ହଁ, ୟେସ୍, ସବୁ ଗଦିଆ ଗଦି ହେଇଗଲା। ଏଥର ଷ୍ଟାର୍ଟ। ରୋଷେଇଆ ସେଠି ଶୋଇ ପେଟେଇନ୍ତି। ଏଠି କୋଉ ରୋଷେଇଆ ଆମର ପୁରା କାଉଳା କହୁଛି, ଜଲ୍ଦି ଜଲ୍ଦି ଆଣ, ରୋଷେଇ କରିକି ପଳେଇବି। ପଳେଇବୁ ଦାଦା? ଫାଇନାଲ୍ ଦିଆହେଇଛି ଏମିତି ଫାଇନାଲ୍ ଲୁକ୍। ଖାଲି ଆଣିବେ ଆଉ ଥୋଇବେ, ତାପରେ ଭାଙ୍ଗି। ଆରେ ପତାକା ସବୁ ତ ପତାକା ଆସିବ ଦୁଇଟା। ଓଲା ସେ ଛୁତିକା ବୋଲି ଆସୁନି, ସେ ଠିଆ ହେଉଛି। ଆଉ ସେଠି ସଙ୍ଗ ବାବା ଲାଇଟ୍ ସବୁ ଲଗାଉନ୍ତି। ସଙ୍ଗୁ ମଲ୍ଟି ଟ୍ୟାଲେଣ୍ଟେଡ଼, ଲାଇଟ୍ ସବୁ ବାନ୍ଧୁନ୍ତି। ଆଉ ସେପଟେ ରୋଷେଇ ପାଇଁ ବୁଟୁଆଦା ଫୁଟୁଆଦା ସବୁ ଅଛନ୍ତି, ସେ କାମରେ ଲାଗିଛନ୍ତି। ମନ୍ଦିର ମାର। ଟପ୍ ଯିବ, ସୁଗ୍ରୀବଙ୍କ ଟପ୍। ଆଉ ରୋଷେଇ ହେବ ବୋଲି ତାଙ୍କ ଦୋକାନ ଏଇଟା। ଏ ବସ୍ତିଙ୍କ ପାଖରେ ସେ ଦୋକାନ ଦେଇଛନ୍ତି। ପୁରା ଟୋଟାଲି ନୂଆ ସବୁ ଆଣିଛି ଏରି। ଆଉ ପାଣିବାଲା ପାଇଁ ସେଥିପାଇଁ ନୂଆ ରହୁଛି। ଗାଡ଼ିକି ଆଣୁଛି। ଏଇ ସାଇକେଲ ନଦା ହବ। ଆମ ସାନୁ ସଙ୍ଗ ନାଗି ଏମିତି ସବୁ କରିଛନ୍ତି ପିଲାଙ୍କ ପାଇଁ। ଏଠି ଓଲା ଆମର ଫୁଲ ବି ଖଞ୍ଜଉନ୍ତି। ଟେଣ୍ଟ ବାଲା ପୁରା ଡିଜାଇନ ମାଷ୍ଟର।
ସେ ଦେଖନ୍ତୁ, ଫାଙ୍କା ମିଳିଲେ କାହିଁ ବସିବି, କାମ 2 ଟଙ୍କା।
କାମ କରିବି। ଏପଟେ ଇଏ ବକ୍ସ ମେସିନ୍ ଲଗେଇବେ ବୋଲି ସଙ୍ଗୁର ଆମର ହାପି ସାରଙ୍କର ଟୋଟାଲି ମାଇଣ୍ଡ ଖର୍ଚ୍ଚ ଚାଲିଛି, କ'ଣ ହବ କେମିତି ନାହିଁ। ବକ୍ସ ବାଜୁନି କିନ୍ତୁ।
ଭୁଲ ଗଲା ଆପଣ, ଭୁଲ ଗଲା ଆମର ଏଠି ମେସିନ୍ ସବୁ।
ଆଉ ଆମର ସବୁ ବାଚ୍ଚା ପାଟି ଲୋକ ଆଗେ। ହଁ ପିନୁ, କେଶବ, ଠିକ ହେ।
ଆଙ୍କର
ଭାରା ଆସିବାକୁ ନାହାନ୍ତି, 4ଟା ହେଇଛି ତ ଏଇଟା ଆସିବ ସନ୍ଧ୍ୟା। ଆଉ ଏଠି ଆମର ମେନ୍ ରୋଷିଆ, ଇଏ ତାଙ୍କ ସାଇଡ୍ ରୋଷିଆ ଆମ ଦାଦା।
ରୋଷେଇ ବି ଚାଲିଛି ଏଇଠି ଆମର ପିଲାଙ୍କ ପାଇଁ ଟୋଟାଲି।
ଏଟା ତୋଷାଲି।
କ'ଣ ଆଇଟମ୍ ହଉଛି ଟିକେ କହିଦିଅ।
ଆଇଟମ୍ ହେଉଛି ଗୋଟେ ଖେଚେଡ଼ିଟେ, ଅଦା ଆଙ୍ଗୁ ଖେଚେଡ଼ିଟେ ହବ।
ହଁ, ଠିକ ଅଛି।
ଆଉ ଗୋଟେ ଅନ୍ନଟେ ହବ, ଆଉ ଗୋଟେ ଡାଲମାଟେ ହବ, ଗୋଟେ ଖଟାଟେ ହବ, ଗାଡ଼ି ପଡ଼ି ପଡ଼ିକି ଗୋଟେ ଡାଲମାଟେ ହବ, ସାଲାଡ଼ଟେ ହବ, ଆଉ ଗୋଟେ ଏମିତି ସବୁ ବିଭିନ୍ନ ପ୍ରକାର ଆଇଟମ୍ ଚାଲିଛି।
ଆଉ ସାଲାଡଟେ।
ଆଉ କ'ଣ।
ତାହେଲେ ପାଖାପାଖି କେତେ ଭାଇନା, କେତେ ରୋଷେଇ, କେତେ ଲୋକ ଖାଇବେ?
ହାରାହାରି 150-200 ଲୋକଙ୍କ ପାଇଁ ହେଉଛି ଆଉ।
ଠିକ ଅଛି।
ଇଏ ତମର ଏ ଅନୁଷ୍ଠାନ କେତେ ବର୍ଷ ହେଲାଣି ଚାଲିଛି?
ଏ ଅନୁଷ୍ଠାନ ଦୀର୍ଘ ଆଜିକି 15-20 ବର୍ଷ ହେଲା ଚାଲିଲାଣି।
ଧନ୍ୟବାଦ।
ସବୁ ଆମ ବାଚ୍ଚା ପାଟି ଲୋକ ଏଠି ଖେଳ ରହେ हैं, ଖେଳୁଛନ୍ତି ସବୁ ତ ଗୋଟେ ମସ୍ତି, ଆଉ କିଛି ନାହିଁ ଟୋଟାଲି। ଏଠି ଭାଇଆ ତାଙ୍କ ହାତରେ ମିଶିଗଲା, ଏ ଖେଳୁଛନ୍ତି ସବୁ। ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। କିନ୍ତୁ କିଛି ହବାକୁ ନାହିଁ। ଆଉ ରୋଷେଇ ଫୋଷେଇ ସବୁ ଚାଲିଛି, ଆଉ ପିଲା ଫିଲା ସବୁ ଖେଳୁଛନ୍ତି। ଆଉ ବି ପିଲା କେହି ଆସିବାକୁ ନାହାନ୍ତି, ଏଇନେ 4ଟା 5ଟା ହେଇଛି, ସେଥିପାଇଁ କେହି ଆସିବାକୁ ନାହାନ୍ତି। ଆଉ ଆସିବେ ରାତିକି ସବୁ ଆସିବେ, 7 6ଟାରୁ ସବୁ ଆସିବା ଲାଗିବେ, ପାଖାପାଖି ହେଇଗଲେଣି ପିଲା। ଆମେ ଦେଖି ଯାଇଥିଲୁ, ଏଇନେ ରେଷ୍ଟ ନେଉଛନ୍ତି। ଆଉ ଆସିବେ, ଆସିକି ଏଠି ରଖି ରହିବେ, ରାତି ଯାକ ଏଠି ରହିବେ। ଆଉ ରାତିରେ ଖାଇବା ପିଇବା, ଆଉ ବି ବହୁତ ପ୍ରକାର ମସ୍ତି ଅଛି, ସବୁ ଭିଡ଼ିଓ ଦେଖିବେ ଫୁଲ୍। ଯାଉନ୍ତି ସେଇ ବସ୍ତି ଏଠି ରହିବେ ସବୁ। ଇଏ ଆମରି ପିଲା। ଜୟ ଜୟ, ଆସ ହରି, ଆସ ହରି। ଆମ କାଞ୍ଜୁ ଏଇଠି, କାଞ୍ଜୁ ଆସ ହରି, ଆଗେ ମାଡ଼ି ଚାଲ, ଆଗେ ମାଡ଼ି ଚାଲ। ଏମିତି ସବୁ। ଏସବୁ ଆମ ଗାଁ ପିଲା ସବୁ ଏମିତି ସବୁ ନିଜେ ଖୋଲିବେ, ନେଇକି ସେ ଭିତରେ ରଖିବେ।
ହଁ, ସେଗୁଡ଼ା ଖୋଲୁନୁ। ହଁ, ସେଗୁଡ଼ା ଖାଲି ଟେକେ, ଖସିବ। ହଁ, ଯା। ହଁ, ତୁ ଯୋଉଠି ଥୋଇବୁ ନା, ଆମକୁ କଣ କହୁଛୁ? ଏମିତି ସବୁ ଭାର ଆଣିକି ଥୋଇବେ ସବୁ। ଥଣ୍ଡା ବାଣ୍ଟିଆରେ ବ୍ୟସ୍ତ। ହଁ, ଏମିତି ସବୁ ଥୁଆ ହେଇଯାଇଛି, ଆସିକି ଥୁଆ ହେଇଗଲାଣି। ଆଉ ପିଲା ବି ସବୁ ଆସିଲେଣି, ଆହୁରି ବହୁତ ଆସିବେ। ଏ କିଛି ହେବାକୁ ନାହିଁ ଆହୁରି। ଇଏ ପୁରା ଫୁଲ୍ ସବୁ ଯାଇକି, ଇଏ ପୁରା ଫୁଲ୍ ହେଇଯିବ, କିଛି ରହିବନି। ଏପଟେ ଖୋଲେ, ଏ କଣ୍ଟା ଖୋଲେ, କଣ୍ଟାରେ ଅଛି କଣ୍ଟା ଠିକ। ଆରେ ଖୋଲିକି ଭିତରକୁ ଯା। ହଁ, ପକା ଚାଲେ। ଏମିତି ସବୁ ଥୋଉନ୍ତି ଆଣିକି ସବୁ। ଇଏ ପୁରା ସବୁ ଫୁଲ ହବ, ସବୁ ଦେଖିବା ହବ ଏଇନେ। ବୋଲ ବମ୍। କଣ ହବ? ସବୁ ଠିକ ଅଛି ନା? ରେଡି ତ ପୁରା? କଣ ଭୋଲା ପୁରା ରେଡି ଦେଲା ତ? ଠିକ ଅଛି। ଗୋଳି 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 ଠିକ ଅଛି। ଭାଇ ଆମର ପାଣି ନେଇକି ଆସିଛି। କୋଉଠି? ହଁ, ନା, ଭିମେଶ୍ୱରଙ୍କ ତ ବାବା ଭୀମା ପାଖରେ ଢାଳିବେ, ସେଥିପାଇଁ ପୁରା ଦିଲ ଖୁସ। ସୁସ୍ଥ ତ ପୁରା ରେଡି। Okay.
ହଁ, ଆମର ଯିଏ ଦେଲା ଆମର ଚାଲିବ ସବୁ।
ଏଇଟାରେ ସୂର୍ୟା। ପିଲା ସବୁ ଏମିତି ଖେଳୁଛନ୍ତି, ପୁରା ଲାଇଟ୍ ଫାଇଟ୍ ଲାଗିଛି, ପିଲା ପୁରା ମନ ଖୁସି କରିକି ଖେଳୁଛନ୍ତି। ଏପଟେ ବି ଆସିକି ସବୁ ବହିନ୍ତି, ଆହୁରି ବି ଆସିବେ। ଆଉ ସେପଟେ ସେଠି ବି ବହିନ୍ତି, ସେଠି ପୁରା। ଏ ଆମରି ଗାଁର ସବୁ ଇଏ, ଏ ଭାଇ ବାହାର ଗାଁର ଇଏ, ସେମିତି କିଛି ନାହିଁ, ଯିଏ ଆସିଲେ ରଖିପାରିବେ। ରୋଷେଇ ବି କମ୍ପ୍ଲିଟ୍, ଆଉ କିଛି ନାହିଁ, ରୋଷେଇ ପୁରା କମ୍ପ୍ଲିଟ୍। ଏପଟେ ସବୁ ପୁରା ଖଟିରେ ବସି ପଡ଼ିଲେ। ସେଠି ବି କିଛି ଲୋକ ବସିଛନ୍ତି, ଏଠି ବି। ଆଉ ଭାରା ଏମିତି ପୂର୍ଣ୍ଣ ଧୀରେ ଧୀରେ ହେଉଛି, ଆହୁରି ବି ଅଛି। ଆସୁଛନ୍ତି ବି ଗୋଟେ ଗୋଟେ ଲୋକ ଆହୁରି। ଆନା ଆମର ଖଞ୍ଜିଆ ହେଇଛି ପୁରା, ହବ ଅଲଗା ପ୍ରକାର। ଏଠି ଟିକେ ନାଚିବ, ଦେଖିବା ହବ, ଚାଲ। ହଁ, ନାଚିବା। ଏଠି ବସିଲ।
ଆପି ଗୋଟେ ପିଇବି।
ଆପି ଗୋଟେ ପିଇବୁ? ହଉ, ତାକୁ ଦିଅ।
ଆମ ଗାଁ ବୁଜକ ନନା ଆମର।
ଆଉ କଣ କେମିତି କଣ ଚାଲିଛି?
ଆଉ ସବୁ ଠିକ ଠାକ ଚାଲିଛି। ବୋଲବମ୍ ବାଲା ଆସିଛି, ଯୋଉ ପାଣି ଫାଣି
ଠିକ ଅଛି।
ସକାଳୁ ଯିବେ ଆଉ।
ହଁ, ହଉ। ଏୟା ଆମର ସୁମତନା, ଆଉ ତା ଦୋକାନ ଏଇଟା ବସ୍ତି ସାମ୍ନାରେ ଅଛି। ସେ ବି ଜେସିବି ତା ହିଟାଚି ବି ତାର ଅଛି, ଆଉ କାମ ଦାମ ଇଏ କରୁଛି। ଆଉ ଏଇନେ ସବୁ ଲୋକ ଯୋଉ ସବୁ ନଉନ୍ତି, କିଣାକିଣି କରନ୍ତି, ସବୁ ଦିଆହଉଛି, ସେଥିପାଇଁ ଦୋକାନ ଖୋଲିଛି।
ଇଏ ଆମର ଦାଦା ଦୋକାନ ଆଜି ଖାଲି ଉତ୍ସବ ମୁଖ।
ସବୁ
ଆଉ ସେପଟେ ଫାଙ୍କା, ସେପଟେ ଫାଙ୍କା ଅଛି, ଆଉ ଟିକେ ଆଗରେ ଫାଙ୍କା ଅଛି।
ତାଙ୍କୁ କହିବାକୁ ପଡ଼ିବନି। ଖାଉନ୍ତି ଏମିତି।
ଆଠରୁ ହାତ ଦୌଡ଼ି ଦିଅ।
ଲୋକମାନେ ସବୁ ଖାଉନ୍ତି, ଆମେ ବି ଖାଇଲୁ। ଧରି ଯାଉନ୍ତି, 4ଟା ହେଇଛି। ହଁ।
ରଖିଛୁ ତମ ଭାଇ ଯା।
କାଳିଆ ଟଙ୍କା ତ ଅଛି। ଆଣିଛି।
ସେ ପାଣି ଘର କାନ୍ଧ ଝାଡ଼ା ମାରିଲା, ଯାଇ ଦୌଡ଼ିକି ପୁଣି ଉତ୍ତମ ସବୁ ଜାଗାରେ ବାହାରିଲା ବେଳକୁ ଝାଡ଼ା।
ରାତି 4ଟା ହେଇଗଲାଣି। ସବୁ ଯିଏ ଯେମିତି ଯାଉନ୍ତି, ଏଇ ଭୀମା ପାଖରେ ରହିବେ, ପାଣି ଢାଳିବେ, ଆସିବେ ସକାଳୁ। ଆଉ ଏମିତି ସବୁ 4ଟା ରାତିରୁ ଯାଆନ୍ତି ଏଇ ଭୀମା ପାଖରେ। ଏଇଠୁ ଆଉ ମାତ୍ର ଅଳ୍ପ ବାଟ, କେତେ 1 କିଲୋମିଟର କି 1.5 କିଲୋମିଟର ଭିତରେ ଏଇ ତଳ ପଟେ ଗୋଟେ ବାଟ ଅଛି, ସେଇଠି ପଳେଇବେ। ହଁ।
ବୋଲ ବମ୍।
ଠିକ ଅଛି, ଚାଲ। ଏମିତି ସବୁ ଚାଲିଲେ।
ଆଉ ଗୋଟେ ନଡ଼ିଆ କାଇଁ?
ଗଲେଣି ଲାଷ୍ଟ, ମାତ୍ର ଏମାନେ ଅଛନ୍ତି, ଆଉ ମାତ୍ର 4-5 ଜଣ ଅଛନ୍ତି। ଆମର କାଞ୍ଜୁ ଫଞ୍ଜୁ ସମସ୍ତେ ଅଛନ୍ତି, ଏମିତି ଗାଧୋଇବାକୁ ଯାଆନ୍ତି। ସେଇତେ ଗଲେ ହେରି ସବୁ ଖତମ, ଆଉ କେହି ନାହାନ୍ତି। ଯାଇକି ପାଣି ଢାଳିବେ ଭୀମା ପାଖରେ। ଧୂପକାଠି ଲଗେଇଲେ, ଏବେ ଧୂପ ଦେବେ, ଚାଲିବେ। ଆଉ ଏ ମାତ୍ର 5 6ଟା 6 ଜଣ ଅଛନ୍ତି।
ଆଉ କଣ ରହିଲନି?
ସବୁ ଧୂପ ଦେଇକି ବାହାରିଲେ। ଚାଲିଲେ ପୁରା ଲାଷ୍ଟ, ଆଉ ମାତ୍ର 2 ଜଣ ଅଛନ୍ତି, ଏଠି ଆସୁଛନ୍ତି, ଗାଧଉଥିଲେ। ବାସ୍, ଏମାନେ ଗଲେ ଶେଷ, ସବୁ ଚାଲିଲେ, ଆଉ କେହି ନାହାନ୍ତି, ଖତମ ସବୁ। ଆମର ଏ ଦୁଇ ଭାଇ ଚାଲିଲେ, ପୁରା ଫୁଲ୍ ଥିଲା। ସମସ୍ତେ ଗଲେ ହେରି ପାଣି ଢାଳିବାକୁ, ଯାହାର ଯେଉଁଠି ଥିବ ସମସ୍ତେ ଗଲେ ହେରି। ଆଉ ଯାହାର ଯେଉଁଠି ଥିବ ପାଣି ଢାଳିବା ପାଇଁ ସେ ଯାଇକି ଢାଳିବେ। ଆଉ କାହା କିଏ ଭୀମା ପାଖରେ, ବାସ୍। ଆଉ କେତେ ମହାଦେବ ଅଛନ୍ତି ଆମର, କର୍ଣ୍ଣଙ୍କ ପାଖରେ, ଐଶାନ, ଯାହାର ଯେମିତି ଥିବ ସେ ଯାଇକି ଢାଳିବାକୁ ଯିବେ, ବାସ୍ ଢାଳିକି ଆସିବେ। ହେଇଗଲା ପୁରା ଟୋଟାଲି ଏଇଠି ଗାଧୁଆ କମ୍ପ୍ଲିଟ୍।
ଏବେ ଭୀମା ପାଖକୁ ଟିକେ ଯିବା, ସେଠି ପାଣି କେମିତି ବୁଡ଼ଉନ୍ତି, ପାଣି କେମିତି ଢାଳୁନ୍ତି, ସରି, ପାଣି କେମିତି ଢାଳୁନ୍ତି ଦେଖିବା। ରେଡ଼ି ହେଇକି ଯାଉଛୁ ବାବା ଭୀମା ପାଖକୁ। ସେଠି ପିଲା ଢାଳୁନ୍ତି। ଗାଧୋଇ ପାଧେଇ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଘରୁ ଆସିଲି, ବାଇକ୍ ନେଇକି ଯାଉଛୁ। ଭୀମା ପାଖରେ ପହଞ୍ଚିଗଲୁ। ଏମିତି ସବୁ ଲାଇନ୍ରେ ଠିଆ ହେଇନ୍ତି ପୁରା ପାଣି ଢାଳିବେ ବୋଲି। ତା ଭିତରେ ଏମିତି ପାଣି ଢାଳିବା ବୋଲି ଠିଆ ହେଇନ୍ତି ପୁରା। ଏମିତି ସବୁ ସାଇଡ଼୍ରେ ସବୁ ବି ଅଛନ୍ତି, ସବୁ ଖୋଲା ଖୋଲି ପାଣି ଢାଳିକି ସବୁ ଏଇଠି ଅଛନ୍ତି। ବାବା ଭୀମା। ଆରେ କଣ, ମୁଁ ତୋତେ ଖୋଜୁଛି ସିଆଡ଼େ। ଯାଉନ୍ତି ଏମିତି ରାଉଣ୍ଡ ରାଉଣ୍ଡ କରିକି, 7 ରାଉଣ୍ଡ ଖଣ୍ଡେ ବୁଲେଇକି ଯିବେ, ବୁଲେଇକି ପାଣି ଢାଳିବେ।
ଲାଇନରେ ଠିଆ ହେଇଛନ୍ତି ଭକ୍ତମାନେ। ଭକ୍ତମାନେ ଠିଆ ହେଇଛନ୍ତି ପାଣି ଢାଳିବା ପାଇଁ। ସାଇଡରେ। ତମ ମନସ୍କାମନା କ'ଣ ଅଛି?
ମୋ ମନସ୍କାମନା ଅଛି କେମିତି ଭଲରେ ଭଲରେ ଭୋଗଟା ହେଇଯାଉ, ପିଲା ସାରି ଦେଇକି ଯାଆନ୍ତୁ।
ତମେ ସଂକଳ୍ପ ଫିଟେଇ ଦେଇଛ?
ସଂକଳ୍ପ ଫିଟି ହେବନି ବା।
କେମିତି ଲାଗୁଛି?
ଏ ଭଲ ଲାଗୁଛି।
କେତେଟା ଭାଙ୍କାଇଛ?
ଏମିତି ଢାଳିକି ଆସିକି। ହଁ ଟୋକା, କ'ଣ ଢାଳି ଦେଇଛୁ? ଢାଳିକି ଆଇଛୁ ପୁରା ଏକ ନମ୍ବର। ଠିକ୍ ଅଛି ବାବା, ସବୁ ରେଡ଼ି। ଢାଳି ଦେଇନି ସବୁ ପୁରା। କିଏ କିଏ ସବୁ ପୁରା ଭ୍ୟୁ କମ୍ପ୍ଲିଟ୍। ଏବେ ଯିବା, ଲାଇନ୍ ବି ଅଛି ଢାଳିବେ ବୋଲି। ଆମେ ରିଟର୍ନ ଯାଉଛୁ। ଆଉ ଭୀମା ପାଖରୁ ପାଣି ଢାଳିଲେ କେମିତି ଭିଡ଼ ବି ପଡ଼ିଛି ଦେଖିବେ ଆଉ ଦେଖିଲେ। ଆଉ ଏବେ ଯାଉଛୁ। ମିଥୁନ, କେମିତି କ'ଣ ଏକ୍ସପିରିଏନ୍ସ ରହିଲା? ଏକ୍ସପିରିଏନ୍ସ ପୁରା ଏକ ନମ୍ବର ନା? ଏକ ନମ୍ବର, ଠିକ୍ ଅଛି। ସେଠୁ ବାବା ଭୀମାଙ୍କ ପାଖରୁ ଦର୍ଶନ କରିକି ସବୁ ଆସିଲୁ, ସବୁ ବି ଦେଖିଆ ହେଲା। ଏବେ ବାୟା ଦିଅଙ୍କ ଠିକି ଆସିଛୁ। ଏଠୁ ବି ଭାଇ ଯିବ ବୋଲି ଆସିଛି, ଏଠି ବି ପାଣି ଢାଳି ବସିବେ। ଆଉ ଯାହାର ଏଠି ବି ଯାଚନା ଥିବ, ସେଠି ଢାଳି ସାରିଲା ପରେ ଆଗେ ଏଠି ଆସିକି ଢାଳିକି ଯିବ। ଆଉ ଏଠିକି ଆସିଛି, ଏଠି ବି ଦେଖେଇବା ଏଠି କେମିତି ବି ଅଛି ବାବା ବାୟାସରେ। ଆଉ ଆମ ଗାଁଠୁ ବାବା ଭୀମେଶ୍ୱରଙ୍କ ସେପଟେ ମେନ୍ ରୋଡ଼ରେ ଆସିଲେ ପଡ଼ିଯିବ କେତେ, 2 କିଲୋମିଟର ହେଇଯିବ ଘରଠୁ। ଆଉ ଗୋଟେ ବନ୍ଧ ରାସ୍ତା ଅଛି ଆମର, ଯେଉଁ କେନାଲ ବନ୍ଧ ରାସ୍ତା, ସେପଟେ ଆସିଲେ ସେପଟେ 1.5 କିଲୋମିଟର ପଡ଼ିବ। ଆଉ ଏଠିକି ବି ବାବା ବାୟେଶ୍ୱରଙ୍କ ପାଖକୁ ବି ଆସିବା ପାଇଁ ସେଇ 2 କିଲୋମିଟର ଖଣ୍ଡେ ରାସ୍ତା। ଆଉ ମେନ୍ ରୋଡ଼ରେ ଆସିଲେ ଆଉ 1 କିଲୋମିଟର ପଡ଼ିଯିବ। ବାସ୍ ପାଖରେ, ଘର ପାଖରେ ସବୁ। ବାୟଦେବଟା ଏମିତି ଅଛି। ନୂଆ ମନ୍ଦିର ସବୁ କାମ ହେଉଛି। ଏଟା ଭୋଗ ଦୋକାନ। ଭୋଗ ନେଇକି ଯିବା, ଭୋଗ କରିବା। ଏମିତି ଏମିତି ଢାଳନ୍ତି, ଯାହାର ଯାଚନା ଥାଏ ଆଣିକି ଡାଇରେକ୍ଟ ସେମାନେ ଲିଙ୍ଗ ଉପରେ ଢାଳିବେ, ଗଙ୍ଗା ଲିଙ୍ଗ ଉପରେ। ସାଙ୍ଗ ଗୋଟେ କଇଁଚଟା ପାଇଲା ବାଟରୁ, ଆଉ ଛଡ଼ା ହବ ପୁରା କୂଅରେ, ବାବାଙ୍କ କୂଅରେ।
ବଢ଼ିଆ।
ହଁ, ପକଉନୁ, କିଛି ହବନି। ଟିକେ ଦେଖ ବେଟା, ଦେଖ ଦେଖ, ଟିକେ ଭଲ ଦେଖିଲୁ।
ରହରେ, ତା ଜୀବନଟା ଯିବ ହରି।
ଓକେ, ସେମାନେ ଜୀବନ ଦାନ ପାଇଗଲା। ଦର୍ଶନ ପୁରା କମ୍ପ୍ଲିଟ୍। ଆଉ ବାୟା ଦେବଙ୍କ ପାଖରେ, ବାୟାସୁରଙ୍କ ପାଖରେ ଆସିକି ବି ଦର୍ଶନ ହେଇଗଲା। ଯାହା ହଉ, ବାବାଙ୍କ ବରା ଥିଲା, ସବୁଠି ଦର୍ଶନ ହେଇଗଲା ଦୁଇଠି। ଆଉ ଗୋଟେ ଭିଡ଼ିଓ ଚେଷ୍ଟା କରିବି, ଯେତକ ଆମର ପଞ୍ଚୁ ପାଣ୍ଡବ ମହାଦେବ ଅଛନ୍ତି, ଆଉ ସବୁଠି ଗୋଟେ ଭିଡ଼ିଓ କରିବାକୁ ଚେଷ୍ଟା କରିବି। ଗୋଟେ ଭିଡ଼ିଓରେ ସବୁ ମହାଦେବଙ୍କୁ ଦେଖେଇବି, ପଞ୍ଚୁ ପାଣ୍ଡବ ଆଉ ଯେତେକ ମହାଦେବ ଆମ ପାଖାପାଖି ସବୁ ଅଛନ୍ତି, ଦେଖିବାକୁ ଚେଷ୍ଟା କରିବି। ଆଉ ସେଦିନ ସୋମବାର ସଂକ୍ରାନ୍ତିରେ ଭଲ ହୁଅନ୍ତା, ସଂକ୍ରାନ୍ତିରେ କିନ୍ତୁ କରି ହେଉନି ଗାଡ଼ି ଘୋଡ଼ା ସକାଶୁ। ଦେଖିବା ଗୋଟେ ଦିନ ସୋମବାର ନହେଲେ ସଂକ୍ରାନ୍ତି ଦେଖିକି ଗୋଟେ ଭିଡ଼ିଓ ବି ସେଇଟା ବି ପକେଇବି, ଦେଖିବେ ଆପଣମାନେ। ଆଉ ଭଲ ଲାଗିଲେ ଭିଡ଼ିଓଟା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଅଲାରନାଥ, ଜୟ ବାବା ଭୀମ, ଜୟ ବାବା ବାଗେଶ୍ୱରୀ। ଧନ୍ୟବାଦ।